ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି Math Tuition Class. I welcome to all of you in this math tuition class. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 2Bର ନମ୍ବର 17ର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବିଟ୍ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିଥିଲେ, ବୁଝିଲେ ପିଲାମାନେ? ତ ଆଜି ଆମେ ଯିବା ନମ୍ବର 17ର ଫୋର୍ଥ ବିଟ୍ ବା IV beet. ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବୁଝିଲେ ପିଲାମାନେ? So let's start our topic. ତ କ'ଣ କହିଛି number 17 question IV, 2x plus 1 by x plus 1 whole to the power 4 minus 6 into 2x plus 1 x plus 1 whole to the power square plus 8 is equal to 0। ବୁଝି ପିଲାମାନେ? ତ ଦେଖ ପିଲାମାନେ, ଏଇ ଦୁଇଥିରେ ଦୁଇଟା କ'ଣ ସମାନ ଦେଇଛି, ହେଲା। ତ ଟିକେ ଏଇଟା ଟିକେ କନସିୟସ୍ ହେଇକି କରିବାକୁ ପଡ଼ିବ, ହେଲା, ନହେଲେ ମିଷ୍ଟେକ୍ ହେବାର ବହୁତ ଚାନ୍ସ ଥାଏ। ତ ପିଲାମାନେ ଦେଖ, ମୁଁ କେମିତି କରୁଛି ଦେଖ। ଆମେ କ'ଣ କରିବା, ଯେହେତୁ ଦୁଇଟା ସମାନ ଅଛି, ଆମେ କ'ଣ ନେଇଯିବା ନା ମନେକର 2x plus 1 by x plus 1 equal to p ନେଇଯିବା। ବୁଝିଲେ ପିଲାମାନେ? ତାହେଲେ ଏହାର ପରିବର୍ତ୍ତିତ ରୂପ କ'ଣ ହେବ? ୟା ଜାଗାରେ ଆମେ ପି ଲେଖିବା, ତାହେଲେ କ'ଣ ହେବ? P to the power 4 ହେଲା ମାଇନସ୍ 6p ହେଲା plus 8 equal to 0, 6p square ହେଇଯିବ। ବୁଝିହେଉଛି ପିଲାମାନେ? ଆମେ ଏବେ ତାକୁ ଉତ୍ପାଦକୀୟ ମାଧ୍ୟମରେ ସମାଧାନ କରିବା। ତାହେଲେ କ'ଣ ହେବ? ଆମେ P4 ଆମେ କ'ଣ କଲେ ଦେଖ, ଯଦି ମାଇନସ୍ 4p square minus ଏଇଟା ଆମେ ଦୁଇଟି ସଂଖ୍ୟା ଭାବିବା, ଯେଉଁଟାକି ଗୁଣ ଯୋଗ କଲେ ମାଇନସ୍ 6 ହେବ ଆଉ ଗୁଣନ କଲେ 8 ହେବ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? 4 ଇଣ୍ଟୁ 2 8 ହେଇଯିବ। 4p square minus 2p square plus 8 equal to 0 ହେଲା। ଆମେ କ'ଣ ଉତ୍ପାଦକୀକରଣ ମାଧ୍ୟମରେ ତାକୁ ସମାଧାନ କଲେ, ତାହେଲେ କ'ଣ ହେବ ଦେଖ, କ'ଣ ହେବ ଯେ ଆମେ ଏଇ ଦୁଇଥିରୁ ପି ସ୍କୋୟାର ଗୋଟେ କମନ୍ ନେଇଯିବା। ପି ସ୍କୋୟାର କମନ୍ ନେଲେ କ'ଣ ହେବ? ଏଇଟା ପି ସ୍କୋୟାର ହେଇଯିବ ମାଇନସ୍ 4, ବୁଝିହେଉଛି ପିଲାମାନେ? ମାଇନସ୍ 2ଟେ କମନ୍ ନେଇଯିବା। 2ଟେ କମନ୍ ନେଲେ କ'ଣ ହେବ ନା ପି ସ୍କୋୟାର ମାଇନସ୍ 4 ହେଲା ଇକ୍ୱାଲ୍ ଟୁ 0 ହେଇଯିବ। କାହିଁକିନା ମାଇନସ୍ 2 ମାଇନସ୍ 2 କ'ଣ ପ୍ଲସ୍ 8 ହେଇଯିବ, ସେଥିପାଇଁ ଆମେ ଏହା ଏଇ ହିସାବରେ କଲା। ତାପରେ ଦେଖ ପିଲାମାନେ, ଆମେ p square minus 4 common ନେଇଯିବା। ପି ସ୍କୋୟାର ମାଇନସ୍ 4ଟେ ଆମେ ଯଦି କମନ୍ ନେଲେ କ'ଣ ହେବ? ପି ସ୍କୋୟାର ମାଇନସ୍ 2 ହେଇଯିବ, କାହିଁକିନା ଏଇ ପି ସ୍କୋୟାର ମାଇନସ୍ 2, ବୁଝିଲା, ଇକ୍ୱାଲ୍ ଟୁ 0। ବୁଝୁଛି ପିଲାମାନେ? ତାହେଲେ କ'ଣ ଲେଖିପାରିବା? P square minus 4 equal to 0 କିମ୍ବା p square minus 2 equal to 0 ହେଲା। ତାପରେ ଦେଖ, p square equal to 4, ଏଇଟା p square equal to 2, ତାହେଲେ କ'ଣ ହେବ? ପି ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ ମାଇନସ୍ 4 ରୁଟ୍ ଓଭର, ତାହେଲେ କେତେ ହେବ? ପ୍ଲସ୍ ମାଇନସ୍ 2। ବୁଝିଲା? ପିର ଭ୍ୟାଲୁ କେତେ ପାଇଲେ? ପ୍ଲସ୍ ମାଇନସ୍ 2। ୟାର କ'ଣ ପାଇବା? P equal to plus minus root 2, କାହିଁକିନା ସ୍କୋୟାରଟା ଏ ସାଇଡ଼୍ରେ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯାଏ। ତ ସେଥିପାଇଁ ଆମେ ପିର କେତେ ପାଇଲୁ? ପ୍ଲସ୍ ମାଇନସ୍ 2 ଏବଂ ପ୍ଲସ୍ ମାଇନସ୍ ରୁଟ୍ 2, ଚାରିଟା ମୂଲ୍ୟ ପାଇଲେ, ହେଲା। ତ ଆମେ କ'ଣ କରିବା? ପ୍ରଥମେ ଆମେ ଯେହେତୁ ପିକୁ କେତେ କ'ଣ ନେଇଛେ, ଏତିକି ନେଇଛେ, ତ ଆମେ ଲେଖିପାରିବା 2x plus 1 by x plus 1 is equal to କ'ଣ? ଆମେ ପ୍ରଥମେ ପି ଦେଇଛି, ପିଟିକୁ ଆମେ କ'ଣ ପ୍ରଥମେ ପ୍ଲସ୍ 2 ନେବା ବା ଖାଲି 2 ନେବା। 2 ନେଲେ କ'ଣ ହେବ ଦେଖ, 2x plus 1 is equal to ଏଇ ହରଣ ହେଇକି ଆସିଲେ କ'ଣ ଗୁଣ ହେଇଯିବ, ତ କେତେ ହେବ? 2x plus 2 ହେଇଯିବ। ଆମେ 2 ଇଣ୍ଟୁ x plus 1 ଥିଲା, ଆମେ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 2x plus 2। ବୁଝୁଛି? ତ ଦେଖ, ଏଇ 2x 2x ସବୁ କ୍ୟାନସେଲ୍ ହେଇଯିବ, ସବୁ କ୍ୟାନସେଲ୍ ହେଇଗଲା, ତାହେଲେ x term ରହିବନି। ଯଦି x term ନ ରହିଲା, xର ମାନ ନିର୍ଣ୍ଣୟ ଅସମ୍ଭବ ହେବ ନା ନାହିଁ? କାହିଁକିନା xର ଯେହେତୁ ମୂଲ୍ୟ କିଛି ରହୁନି, ତାହେଲେ କ'ଣ ଏହାର xର ମାନ ଅସମ୍ଭବ। ତାପରେ ଆମେ କ'ଣ ବାହାର କରିବା ଦେଖ, ଆମେ x plus ବା 2x plus 1 by x plus 1 is equal to p ଦେଇଛି। ପିଟା କେତେ ଆମର? ଏବେ ପ୍ରଥମେ ପ୍ଲସ୍ 2 ନେଲା, ଏବେ କ'ଣ ମାଇନସ୍ 2 ନେବା। ମାଇନସ୍ 2 ନେଲେ କ'ଣ ହେବ ଦେଖ, ଆମେ ସଲ୍ଭ କରିବା। 2x plus 1 is equal to ଏଇଟା ହରଣ ହେଇକି ଦେଇଥିଲେ କ'ଣ ଗୁଣ ହେବ, ମାଇନସ୍ 2 x plus 1। ବୁଝୁଛି ପିଲାମାନେ? ତାହେଲେ କ'ଣ ହେବ? 2x plus 1 is equal to minus 2x ହେଲା ପ୍ଲସ୍ ମାଇନସ୍ 2, କାହିଁକିନା ମାଇନସ୍ 2 ପ୍ଲସ୍ 1 କେତେ? ମାଇନସ୍ 2 ଇଣ୍ଟୁ 1 କେତେ? ମାଇନସ୍ 2 ହେଲା। ତାହେଲେ କ'ଣ କରିବା? 2x ଅଛି, ଏଇ 2x ଏ ସାଇଡ଼୍ ଆସିବ, ତ ତାହେଲେ କ'ଣ ପ୍ଲସ୍ 2x ହେଇଯିବ, କାହିଁକିନା ମାଇନସ୍ ହେଇକି ଅଛି। ଏଇଟା ମାଇନସ୍ 2, ଏଇଟା 1 ପ୍ଲସ୍ ହେଇଯିବ, ଆସିଲେ କ'ଣ ମାଇନସ୍ 1 ହେଇଯିବ।
ତାହେଲେ କେତେ ହେବ? 2x plus 2x 4x, ଏଇଟା -3, -2 into -2 minus 1 କେତେ? -3। ତାହେଲେ ଏକ୍ସ ଇକ୍ୱାଲ୍ କେତେ ପାଇବା? -3/4। କାହିଁକିନା ଏଇଟା ଗୁଣନ ହେଇକି ଆସିଲେ କ'ଣ ହରଣ ହେବ। ତାହେଲେ ଏଇଟା ଗୋଟେ ମୂଲ୍ୟ ପାଇଲା। ତାପରେ କ'ଣ କରିବା? ତାପରେ ଦେଖ, ଏବେ କରିବା ଆମେ ଯେହେତୁ √2 ଗୋଟେ ପାଇଛେ, p equal to √2, ତାହେଲେ ଲେଖିପାରିବା 2x plus 1 by x plus 1 equal to 2x plus 1 by x plus 1 equal to କେତେ? ପ୍ରଥମେ ପ୍ଲସ୍ √2 ନେବା। ତାହେଲେ ପ୍ଲସ୍ √2 ନେଲା, ପ୍ଲସ୍ √2 ନେଲେ କ'ଣ ହେବ? 2x plus 1 equal to କେତେ? √2 x plus 1। ବୁଝିଛି ପିଲାମାନେ? ମୁଁ କାହିଁକି ଏଇଟା ହରଣ ହେଇକି ଆସିଲେ ଗୁଣନ ହେଇଗଲା। ତାହେଲେ କ'ଣ ହେବ? 2x plus 1 equal to √2x plus √2। ବୁଝୁଛି? ତାହେଲେ କ'ଣ କରିବା? ଦେଖ, ଏଇ ଏକ୍ସକୁ ଏ ସାଇଡ଼୍ ଆଣିବା। ତାହେଲେ 2x minus √2x ହେଲା equal to √2 minus 1। ତାହେଲେ ଏଇଟା 1 ଅଛି, ଏ ସାଇଡ଼୍ରେ କ'ଣ -1 ହେଇଯିବ। ଏଇଟା ଯେହେତୁ ପ୍ଲସ୍ ଅଛି, ଏ ସାଇଡ଼୍ରେ ମାଇନସ୍। ଯଦି ଆମର ଇକ୍ୱାଲ୍ ଟୁର ସ୍ଥାନ ଏଇ ଏପଟ ସେପଟ ହେଲା, ତାହେଲେ କ'ଣ ହେବ? ସେଇଟା ପ୍ଲସ୍ଟା ମାଇନସ୍ ହୋଇଯିବ, ମାଇନସ୍ଟା ପ୍ଲସ୍, ଆଉ ଡିଭିଜନଟା ମଲ୍ଟିପ୍ଲିକେସନ୍, ଆଉ ହରଣଟା ଗୁଣନ ବା ଗୁଣନଟା ହରଣ ହେଇଯିବ। ତାହେଲେ ଦେଖ, ଆମେ ଏଥିରେ ଏକ୍ସଟା କମନ୍ ନେଲେ କ'ଣ ହେବ? 2 minus √2 is equal to √2 minus 1 ହେଇଯିବ। ତାହେଲେ ଏକ୍ସଟା କେତେ ବାହାରିବ? X equal to √2 minus 1 by 2 minus √2 ହେଲା। ଏଇଟା ହେବ ଏକ୍ସର ମୂଲ୍ୟ। ଏଇଟା ଗୋଟେ ମୂଲ୍ୟ ପଡ଼ିଲା, ଏଇଟା ଗୋଟେ ମୂଲ୍ୟ। ତାପରେ କ'ଣ ଅଛି ଆମର? -√2 ପାଇଁ ଗୋଟେ ନେବା। ତାହେଲେ କ'ଣ ହେବ? 2x plus 1 by x plus 1 equal to minus √2। ଏଇଟା ଗୋଟେ ଆନ୍ସର୍। ତାହେଲେ କ'ଣ ହେବ? ସେଇ same 2x plus 1 equal to minus √2 x plus 1। ବୁଝୁଛି ପିଲାମାନେ? ଏଇଟାକୁ ଏ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେଲି। ତାହେଲେ 2x plus 1 equal to ଏଇଟା କ'ଣ ହେଇଯିବ? √2x, sorry, minus ଅଛି ନା, ମାଇନସ୍ √2x, ଏଇଟା ମାଇନସ୍ √2 ହେଇଯିବ। ତାହେଲେ କ'ଣ ହେବ? ଏ ମାଇନସ୍ ଏ ସାଇଡ଼୍ରେ କ'ଣ ପ୍ଲସ୍ ହେଇଯିବ। 2x plus √2x is equal to minus √2, ଏଇଟା ମାଇନସ୍ ଅଛି କ'ଣ, ଏଇଟା -1 ହେଇଯିବ। ପ୍ଲସ୍ 1 ଅଛି, ଏ ସାଇଡ଼୍ରେ କ'ଣ -1 ହେଇଯିବ ନା ନାଇଁ? ବୁଝିହେଉଛି? ତ ଦେଖ, ଆମେ କ'ଣ କରିପାରିବା? ଏବେ ଏଥିରେ x2 common ନେଇଯିବା। ତ 2 ପ୍ଲସ୍ √2 ହେଲା, ଏ କ'ଣ ହେବ? ମାଇନସ୍ଟା କମନ୍ ନେଇଯିବା, ତାହେଲେ କ'ଣ √2 ପ୍ଲସ୍ 1 ହେଇଯିବ। ହେଲା, ତାହେଲେ କ'ଣ ହେବ? X equal to minus √2 plus 1 by କ'ଣ ହେଇଯିବ? 2 ପ୍ଲସ୍ √2। ବୁଝିଲେ ପିଲାମାନେ? ଆମେ ଏକ୍ସ ଏଇଟା ଗୁଣ ହେଇକି ଆସିଲେ କ'ଣ ହରଣ ହେଇଗଲା। ତ ଆମେ କେତେଟା ଆନ୍ସର୍ ପାଇଲେ? ତିନିଟା ଆନ୍ସର୍। ଆମେ ଦେଖ, ଏଇ ଯେଉଁ ମୂଲ୍ୟ ଗୁଡ଼ା ବାହାର କଲେ, ଆମେ ଟିକେ ସିମ୍ପ୍ଲିଫାଏ କରିଦେବା। ସିମ୍ପ୍ଲିଫାଏ କ'ଣ? √2 minus 1 by ଆମେ √2 କ'ଣ ଲେଖିବା? √2 into √2। ତ ଆମେ କ'ଣ ଏଥିରେ 2 କ'ଣ ଲେଖିବା? √2 into √2 ଲେଖିପାରିବା ନାହିଁ? 2କୁ √2 into √2 କେତେ? 2 ମାଇନସ୍ √2 ହେଲା। ତାହେଲେ ଦେଖ, ଆମେ ଯଦି ଏଇଠି √2 ଗୋଟେ କମନ୍ ନେଇଯିବା, √2 minus 1 by √2 ଯଦି ଆମେ କମନ୍ ନେଇଗଲେ କ'ଣ ହେବ? √2 ମାଇନସ୍ 1 ହେଇଯିବ, ହେବ ନା ନାହିଁ? ଏଇଥିରୁ ଆମେ ଯଦି √2 ଯଦି କମନ୍ ନେଇଯିବା, ତାହେଲେ ଏ 1 ରହିଯିବ, ଏଇଟା √2 ହେଇଯିବ। ତାହେଲେ କ'ଣ ହେବ? ଆମେ ଏଇ √2 minus 1, √2 minus 1 cancel ହେଇଯିବ। କ୍ୟାନସେଲ୍ ହେଲେ କ'ଣ ହେବ? 1 ବାଇ √2 ହିଁ ଆନ୍ସର୍ ଆସିବ ଗୋଟେ। ବୁଝିଲା ପିଲାମାନେ? ସେ ହିସାବରେ ଆମେ ଯଦି ୟାକୁ କରିବା, ତାହେଲେ କ'ଣ ହେବ? ଏଇଥିରେ ବି ସମାନ ମାଇନସ୍ √2 ପ୍ଲସ୍ 1 ବାଇ ହେଲା, ଏଇଥିରେ ବି √2 ଗୋଟେ କମନ୍ ନେଇଯିବା। √2 କମନ୍ ହେଲେ କ'ଣ 2ଟା, ଏଇଟା √2 ପ୍ଲସ୍ 1 ହେଇଯିବ। ବୁଝିହେଉଛି ପିଲାମାନେ? ତ ଦେଖ, ଏଇ √2 plus 1, √2 plus 1 cancel ହେଇଗଲା, ତାହେଲେ କେତେ ରହିବ? ମାଇନସ୍ 1 ବାଇ √2 ହେଉଛି ନା ନାହିଁ? ମାଇନସ୍ 1 ବାଇ √2 ରହିବ। ତ ଆମେ କେତେ କେତେ ପାଇଲେ? ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ସମାଧାନ କ'ଣ ହେବ? ଆମେ କେତେ କେତେ ପାଇଲେ? -3/4 ଗୋଟେ ହେଲା, ଆଉ ଗୋଟେ 1 ବାଇ √2 ଗୋଟେ, ଆଉ ଗୋଟେ କେତେ? -1 ବାଇ √2। ବୁଝିଲା? ଏଇଟା ହେବ ଆନ୍ସର୍। ନମ୍ବର ବି କ୍ୱେଶ୍ଚନ୍ କ'ଣ କହିଛି ନା 3x square minus 8 ର whole square minus 23 3 3x square minus 8 plus 76 equal to 0 ହେଲା। ତ ପିଲାମାନେ ଦେଖ, 3x square minus 8 ଦୁଇଥିରେ ଅଛି, ତାହେଲେ କ'ଣ ନେଇଯିବା ଆମେ? ତାକୁ ପି ବୋଲିକି ନେଇଯିବା। ତ ପି ଇକ୍ୱାଲ୍ ଟୁ ବା ଆମେ ଲେଖିପାରିବା କ'ଣ ନା 3x square minus 8 equal to p। ମନେକର ହେଲା, ମନେକର 3x square minus 8 equal to p, ତାହେଲେ କ'ଣ ହେଇଯିବ ଆମର ପରିବର୍ତ୍ତିତ ରୂପଟା? ଏ ପି, ତ p square minus 23p plus 76 equal to 0। ବୁଝିଲା ପିଲାମାନେ? ତ ଦେଖ, ଆମେ ଦୁଇଟି ସଂଖ୍ୟା ପାଇବା ଯେଉଁଟାକି ଯୋଗ କଲେ -23 ହେବ ଆଉ ଗୁଣନ କଲେ 76 ହେବ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? ଆମେ ଯଦି କେତେ 19, -19 ଆଉ କେତେ -4 କରିଦେବା, ତାହେଲେ ହେଇଯିବ -19 -4 କେତେ? -23।
ଆଉ 19 ଇଣ୍ଟୁ 4 76, ତାର ଲେଖିପାରିବା। ତ p square minus 19p minus 4p plus 76 equal to 0 ହେଲା। ତ ଦେଖ, ଏଥିରୁ ପିଟେ କମନ୍ ନେଇଯିବା। ପିଟେ କମନ୍ ନେଲେ କ'ଣ ହେବ? P minus 19 minus 4ଟେ କମନ୍ ନେଲେ କ'ଣ ହେବ? P minus 19 equal to 0। ବୁଝିଛି ପିଲାମାନେ? ତ ଦେଖ, ଆମେ କ'ଣ ପି ମାଇନସ୍ 19ଟେ କମନ୍ ନେଇଯିବା। ପି ମାଇନସ୍ 19ଟେ କମନ୍ ନେଲେ କ'ଣ ହେବ? ଆମର କ'ଣ ରହିବ? ପି ମାଇନସ୍ 4 ରହିବ ଇକ୍ୱାଲ୍ ଟୁ 0। ବୁଝୁଛି? ତ ଦେଖ, p minus 19 equal to 0 କିମ୍ବା କ'ଣ ହେବ? P minus 4 equal to 0। ବୁଝୁଛି? ତାହେଲେ କ'ଣ ପାଇବା? P is equal to 19 ଆଉ p is equal to 4। ତାହେଲେ ଆମେ ପିର କେତେ ଭ୍ୟାଲୁ ପାଇଲା? ଗୋଟେ 19 ପାଇଲା, ଗୋଟେ 4 ପାଇଲା, ହେଲା। ଅତଏବ ଆମେ ପ୍ରଥମେ 19କୁ ଲେଖିବା। ଆମେ ପି କ'ଣ ନେଇଛେ? ଏତିକି। ତାହେଲେ ଲେଖିବା 3x square minus 8 equal to 19 ହେଲା। ତ 19 ହେଲେ କ'ଣ ହେବ? 3x square is equal to 19, ଏଇଟା ଏ ସାଇଡ଼୍ରେ ବିୟୋଗ ହେଇକି ଅଛି, ସେ କ'ଣ ଯୋଗ ହେଇଯିବ। ତାହେଲେ 3x square is equal to 19 plus 8 କେତେ ହେବ? 27 ହେଲା। ତାହେଲେ x equal to କେତେ ହେବ? X square is equal to 27 by 3, ତାହେଲେ କେତେ? 9 ହେଲା। ତାହେଲେ x equal କେତେ ହେବ? ପ୍ଲସ୍ ମାଇନସ୍ 9 ରୁଟ୍ ଓଭର କେତେ ହେବ? ପ୍ଲସ୍ ମାଇନସ୍ 3 ହେଲା। କେତେ ପାଇଲେ? ଗୋଟେ ଏକ୍ସର ମୂଲ୍ୟ ପ୍ଲସ୍ ମାଇନସ୍ 3 ପାଇଲେ। ତାପରେ କ'ଣ ନେବା? ସେଇଭଳିଆ ଆମେ ଏଠି ନେବା ନା 3x square minus 8 is equal to କେତେ ପାଇଛେ? ଏଇଟା ଗୋଟେ ପାଇଛେ 4। ତାହେଲେ କେତେ ହେବ? 3x square is equal to 4 plus, ଏଇଟା ମାଇନସ୍ ଏଇଟା କ'ଣ ପ୍ଲସ୍ 8 ହେଇଯିବ। ତାହେଲେ କ'ଣ ହେଇଯିବ? 3x square is equal to 8 plus 4 12। ତାହେଲେ x square is equal to କେତେ ହେବ? 12 by 4, 12 by 3, କାହିଁକିନା 3 ଗୁଣ ହେଇକି ଆସିଲେ ହରଣ ହେବ। ତାହେଲେ x equal କେତେ ଆସିବ? 4। X square equal to, ତାହେଲେ x equal to plus minus 4 root over, ତାହେଲେ କେତେ ଆସିବ? ପ୍ଲସ୍ ମାଇନସ୍ 2। ବୁଝିଲା? ଅତଏବ ଲେଖିପାରିବା ନିର୍ଣ୍ଣେୟ ସମାଧାନ କ'ଣ କ'ଣ? ପ୍ଲସ୍ ମାଇନସ୍ 3 ଓ ପ୍ଲସ୍ ମାଇନସ୍ 2। ଏଇଟା ହେବ ଆନ୍ସର୍। ଆମେ ଯେହେତୁ ଆମର କେତେ ଦେଇ ଗୋଟେ ପାଇଲା ପ୍ଲସ୍ ମାଇନସ୍ 3 ପାଇଲା ଆଉ ଗୋଟେ ପ୍ଲସ୍ ମାଇନସ୍ 2, ଏଇଟା ହେବ କ'ଣ ଆନ୍ସର୍। ଯିବା ଆମେ ଭିଆଇ କ୍ୱେଶ୍ଚିନ୍। ଭିଆଇ କ୍ୱେଶ୍ଚିନ୍ କ'ଣ କହିଛି ନା 5 into 5 to the power x plus 5 to the power minus x equal to 26 ହେଲା। ଏଇଟା ଆମେ କରିବା। ତାହେଲେ ଦେଖ, ଆମେ କ'ଣ କରିବା ନା ମନେକର 5 to the power x equal କେତେ ନେବା? ପି ନେଇଯିବା ହେଲା। 5 ଟୁ the power ଏକ୍ସକୁ କ'ଣ ନେଇଗଲେ? ପି ନେଇଗଲେ। ତାହେଲେ କ'ଣ ହେବ ନା 5 to the power minus ଏକ୍ସଟା କ'ଣ ହେବ? 5 to the x minus x କ'ଣ ଲେଖିପାରିବା? 1 by 5 to the power x ଲେଖିପାରିବା ନା ନାହିଁ? ତାହେଲେ 1 by 5 to the x ହେଲେ କ'ଣ ହେବ? 1 ବାଇ ପି ହେଇଯିବ। ବୁଝିଲା ପିଲାମାନେ? ବୁଝୁଛି ତ? 5x ଜାଗାରେ ପି ହେଲା ଆଉ 5 ମାଇନସ୍ x 1 by p ଆସିଲା। ତାହେଲେ କ'ଣ ହେବ ଲେଖିପାରିବା? 5 into p 5 to the x ଜାଗାରେ କ'ଣ ପି ଲେଖିବା plus 1 by p 5 to the minus x ଜାଗାରେ ଇଜ୍ କେତେ? 26। ବୁଝୁଛି ପିଲାମାନେ? ତ ଦେଖ, 5 ଇଣ୍ଟୁ ୟାର ଲସାଗୁ ନେଇଯିବା। ଲସାଗୁ କେତେ? ପି। ତ ପି କୁ 1 ସହିତ ଡିଭାଇଡ଼ କଲେ ପି, ଆଉ ପି ଇଣ୍ଟୁ ପି କେତେ ହେଇଯିବ? ପି ସ୍କୋୟାର ହେଲା। ପ୍ଲସ୍ ଏଇଟା କେତେ ହେଇଯିବ? ପି କୁ ପି ଡିଭାଇଡ଼ କଲେ 1, ଆଉ 1 ଇଣ୍ଟୁ 1 1 is equal କେତେ? 26 ହେଲା। ତାହେଲେ ଦେଖ, ଆମେ କ'ଣ କରିବା? ଏଇ ପି କୁ ଏ ସାଇଡ଼୍ ନେଇଯିବା। ତାହେଲେ କେତେ? 26 ପି ହେଇଯିବ। ଆଉ 5 କୁ ମଲ୍ଟିପ୍ଲାଏ କର, ତାହେଲେ କେତେ ହେବ? 5p square plus 5 is equal କେତେ ହେଇଯିବ? 26p। ଏଇ ପି କୁ ଏ ସାଇଡ଼୍ ନେଇଗଲି ଆଉ 5 କୁ ଏ ସହିତ ମଲ୍ଟିପ୍ଲାଏ କରିଦେଲି ବା ଗୁଣନ କରିଦେଲି। ତାହେଲେ କେତେ ଆସିବ? 5p square minus 26p plus p equal to 0। ବୁଝିଛି ପିଲାମାନେ? ଏଇଟା ଆମର କ'ଣ ଦ୍ୱିଘାତ ସମୀକରଣ ହେଇଗଲା ଯେ 26 ଆସିଲେ କ'ଣ ମାଇନସ୍ 26। ତ ଆମେ ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଗୁଣନ କଲେ 25 ହେବ। 5 ଇଣ୍ଟୁ 5 25, ଆଉ ବିୟୋଗ କଲେ କେତେ? ଯୋଗ କଲେ ମାଇନସ୍ 26 ହେବ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? 26, 25 କରିଦେ ହେଇଯିବ। 5p square minus 25p minus p କରିଦେବା, ତାହେଲେ ହେଇଯିବ 25 ଇଣ୍ଟୁ 1 ମାଇନସ୍ 25, ଆଉ 25 ମାଇନସ୍ 1 କେତେ ହେଇଯିବ? ମାଇନସ୍ 26 ହେଇଯିବ, ପ୍ଲସ୍ 5 ଇକ୍ୱାଲ୍ ଟୁ 0। ବୁଝିଲେ ପିଲାମାନେ? ତ ଦେଖ, ଏଇଥିରୁ 5 ପିଟେ କମନ୍ ନେଇଯିବା ଏଇ ଦୁଇଥିରୁ। ତାହେଲେ କ'ଣ ରହିବ? ପି ମାଇନସ୍ 5 ହେଲା। ଏଇଥିରୁ ବି ମାଇନସ୍ 1ଟେ କମନ୍ ନେଇଯିବା, ତାହେଲେ କ'ଣ ହେବ? P minus 5 equal 0। ବୁଝିଲା? ତାହେଲେ ଦୁଇଥିରୁ ପି ମାଇନସ୍ 5ଟେ କମନ୍ ନେଇଯିବା, ତାହେଲେ କ'ଣ ହେବ? 5p minus 1 ହେଇଯିବ ଇକ୍ୱାଲ୍ ଟୁ 0 ହେଲା। ତାହେଲେ ପି ଗୋଟେ କେତେ ଆସିବ? P minus 5 equal to 0 କିମ୍ବା ଲେଖିପାରିବା କ'ଣ? 5p minus 1 equal to 0। ବୁଝୁଛି? ତାହେଲେ ପି ଇକ୍ୱାଲ୍ ଟୁ କେତେ ଆସିବ? 5 ଯେହେତୁ ମାଇନସ୍ ଆସିଲେ ପ୍ଲସ୍, ଏଇଟା କେତେ ହେଇଯିବ? 5p equal to 1, କାହିଁକିନା ଏ ମାଇନସ୍ ଅଛି, ଏ ସାରିଲେ ପ୍ଲସ୍, ତ ପି ଇକ୍ୱାଲ୍ କେତେ ହେବ? 1 ବାଇ 5।
ବୁଝିଲା? ଆମେ କେତେ ପାଇଲେ ପିର ଭ୍ୟାଲୁ? ଗୋଟେ 5 ପାଇଲେ, ଗୋଟେ 1/5 ପାଇଲେ। ତାହେଲେ ଆମେ କ'ଣ ନେଇଛେ ଦେଖ, 5 to the power x equal to p ନେଇଛେ। ତାହେଲେ ଆମେ କେତେ ପୁଟ୍ କରିବା? 5 ପୁଟ୍ କରିବା। 5 to the power x equal to 5। ବୁଝିଲା? 5 5 ଯେହେତୁ ଆଧାର ସମାନ ଅଛି, ତାହେଲେ x ଏଇଟା କ'ଣ 1 ହେଇଯିବ। ତାହେଲେ ଆମେ ଏଇଥିରୁ କେତେ ପାଇବା? X equal to 1। ବୁଝିଲା? ତାପରେ କ'ଣ ଏଇଟା 1 ପାଇଲା। ତାପରେ କ'ଣ ହେବ? 5 to the power x equal to ଆମେ କେତେ ପାଇଛେ? 1/5 ହେଲା। ତାହେଲେ କ'ଣ ହେଇଯିବ? 5 to the power x equal to ଏଇ 5ଟା କ'ଣ ଗୋଟେରେ ଲେଖିବା, 5 to the power -1 ହେଇଯିବ, କାହିଁକିନା ଉପରକୁ ନେଲେ। ତାହେଲେ x equal କେତେ ହେବ? -1। ବୁଝିଲା? ଅତଏବ ଲେଖିପାରିବା ଆମର ଆନ୍ସର୍ କ'ଣ ହେବ? ନିର୍ଣ୍ଣେୟ ସମାଧାନ କ'ଣ ହେବ? 1 ଓ -1। ଏଇଟା ହେବ ଆନ୍ସର୍। Number VI question. VI question କ'ଣ ଅଛି ନା x square minus 2x ର whole square minus 4 into x square minus 2x plus 3 equal to 0। ହେଲା, ଏଇଟା ଆମର ସମୀକରଣଟି ଦେଇଛି, ତାକୁ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, ଯେହେତୁ x square minus 2x ଦେଇଥିରେ ଅଛି, ତାହେଲେ କ'ଣ ହେବ? ଆମେ ତାକୁ p ନେଇଯିବା। ତ x square minus 2x equal to p, ବା ମନେକର ଲେଖିପାରିବା, ମନେକର x square minus 2x equal to p, ତାହେଲେ ପରିବର୍ତ୍ତିତ ରୂପଟା କ'ଣ ହେଇଯିବ? X square ଏ ଆର୍ p ଲେଖିବା, ତ p square minus 4p plus 3 equal to 0। ବୁଝିଲା ପିଲାମାନେ? ତ ଆମେ ଉତ୍ପାଦକୀକରଣ ସମାଧାନ କରିବା। ତ ଗୁଣନ ଯୋଗ କଲେ -4 ଆଉ ଗୁଣନ କଲେ 3 ହେବ, ତାହେଲେ କେଉଁ କେଉଁ ସଂଖ୍ୟା ହେବ? P square minus 3 into 1 ହେଇଯିବ, -3p minus p। ତାହେଲେ କେତେ? ଏ 4p ଜାଗାରେ କ'ଣ -3p minus p ଲେଖିପାରିବା, ପ୍ଲସ୍ 3 ଇକ୍ୱାଲ୍ ଟୁ 0। ବୁଝିଲା? ତ କ'ଣ ହେବ? ପି ସ୍କୋୟାର, ଏବେ କ'ଣ କରିବା ଦେଖ, ପି ଦୁଇଥର କମନ୍ ନେଇଯିବା, ତାହେଲେ କ'ଣ ହେବ? P into p minus 3 ହେଇଯିବ। ଦୁଇଥର କମନ୍ ପି ଗଲେ କ'ଣ ପି ରହିବ, ଏଥିରେ 3 ରହିବ। ଏଥିରୁ କେତେ କମନ୍ ଯିବ? 1ଟେ କମନ୍ ଯିବ, ତାହେଲେ କ'ଣ ହେବ? P minus 3 equal to 0। ହେଲା, କାହିଁକିନା ଏଇଟା ମାଇନସ୍ ମାଇନସ୍ ହେଇଗଲେ କ'ଣ ପ୍ଲସ୍ 3 ହେଇଯିବ। ତାହେଲେ ପି ମାଇନସ୍ 3 ଗୋଟେ କମନ୍ ନେଇଯିବା। ପି ମାଇନସ୍ 3 ଗୋଟେ କମନ୍ କଲେ କ'ଣ ହେବ? ପି ମାଇନସ୍ 1 ହେଇଯିବ, ଇକ୍ୱାଲ୍ ଟୁ 0। ବୁଝିଛି ପିଲାମାନେ? ତ ଦେଖ, ଆମେ କ'ଣ କରିବା? P minus 3 equal to 0 କିମ୍ବା p minus 1 equal to 0 ଲେଖିପାରିବା। ବୁଝୁଛି? ତାହେଲେ କେତେ ପାଇଲେ? ପି ଇକ୍ୱାଲ୍ ଟୁ ଗୋଟେ 3 ପାଇବା ଆଉ ଗୋଟେ ପି ଇକ୍ୱାଲ୍ ଟୁ -1 ପାଇବା। ହେଲା, ପି ଗୋଟେ 3 ଆଉ ଗୋଟେ 1। ବୁଝିଲା? ତ ଦେଖ ପିଲାମାନେ, ଆମେ କ'ଣ କରିବା ଏବେ? ଯେହେତୁ ଆମେ ପି କୁ କ'ଣ ନେଇଛୁ? X square minus 2x ନେଇଛୁ, ତ x square minus 2x equal to p ହେଲା, ବା ପି ଜାଗାରେ ଆମେ କ'ଣ ଲେଖିପାରିବା? 3 ଲେଖିବା। ପ୍ରଥମେ 3 ଲେଖିବା। ତାହେଲେ କ'ଣ ହେବ? X square minus 2x minus 3 equal to 0। ବୁଝିଲା? ତାହେଲେ କେଉଁ କେଉଁ ସଂଖ୍ୟା ହେବ? ଆମେ ତାକୁ ଉତ୍ପାଦନ କ'ଣ, ଆମେ ମାଇନସ୍ 2x କ'ଣ ଲେଖିପାରିବା? -3x plus x ଲେଖିଦେଲେ ହେଇଯିବ। -3x x ଗଲେ କେତେ? 2x minus 3 equal to 0। ହେଲା, ତାହେଲେ କେତେ ପାଇବା? ଏକ୍ସଟା ଯଦି କମନ୍ ନେଇବା ଏଥିରୁ, ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 3 ହେଇଯିବ, ପ୍ଲସ୍ 1ଟେ କମନ୍ ନେଲେ କ'ଣ ହେବ? X minus 3 equal to 0। ହେଲା, ଉଭୟରୁ କ'ଣ ହେବ? ଏକ୍ସ ମାଇନସ୍ 3 ଗୋଟେ କମନ୍ ନେଇଯିବା, ତାହେଲେ କ'ଣ ହେବ? X plus 1 equal to 0। ହେଲା, ତାହେଲେ ଦେଖ, x minus 3 equal to 0 କିମ୍ବା ଲେଖିପାରିବା କ'ଣ? X plus 1 equal to 0। ହେଲା, ତାହେଲେ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଗୋଟେ ପାଇବା 3, ଆଉ ଏଇଟା କେତେ ପାଇବା? ଏକ୍ସ ଇକ୍ୱାଲ୍ ଟୁ, ଯେହେତୁ ମାଇନସ୍ ହେଲେ କ'ଣ ପ୍ଲସ୍ ହେଇଯିବ, ଏଇଟା କ'ଣ ହେବ? -1। ବୁଝିଲା? ଏକ୍ସର ଭ୍ୟାଲୁ କେତେ ପାଇଲେ? ଗୋଟେ 3 ପାଇଲେ, ଗୋଟେ -1 ପାଇଲେ। ତାପରେ କ'ଣ କରିବା? 1 ପାଇଁ ଗୋଟେ ନେବା। ତାହେଲେ x square minus 2x equal to 1 ନେବା। ତାହେଲେ କ'ଣ ହେବ? X square minus 2x minus 1 equal to 0। ବୁଝୁଛି ପିଲାମାନେ? ତ ତାପରେ ଦେଖ ଏ ପିଲାମାନେ, ଏଇଥିରେ ଆମର କ'ଣ ଏଟା କେତେ ହେବ? 1, ବିଟା କେତେ ହେବ? -2। ହେଲା, ଆଉ ସିଟା କେତେ ହେବ? -1। ହେଲା, ଏଇ ସମୀକରଣରେ ଦ୍ୱିଘାତ ସମୀକରଣ, ତାହେଲେ ଆମର ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। X equal to minus b plus minus b square minus 4ac ତାର ରୁଟ୍ ଓଭର ବାଇ 2a। ଏଇଟା ଆମର ଦ୍ୱିଘାତ ସମୀକରଣ ଫର୍ମୁଲା। ତାହେଲେ ମାଇନସ୍ ବି, ବିଟା କେତେ? -2। ତ minus minus 2 plus minus minus 2ର whole square minus 4 into ଏଟା କେତେ? 1, ଆଉ ସିଟା କେତେ? -1। ହେଲା, ତାର ରୁଟ୍ ଓଭର ବାଇ କେତେ? 2। ଏଟା କେତେ ଆମର? 1। ବୁଝିଲେ ପିଲାମାନେ? ତ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ ମାଇନସ୍, ମାଇନସ୍ 2ର ରୁଟ୍ ସ୍କୋୟାର କେତେ ହେବ? 4, ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ 1, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ, ତାର root over by 2, 2 into 1 କେତେ? 2। ତାହେଲେ 2 ପ୍ଲସ୍ ମାଇନସ୍ ଏଇଟା କେତେ ହେଇଯିବ? Root 8 plus 4 plus 4 କେତେ? 8 ହେଇଯିବ, ବାଇ 2। ତାହେଲେ କ'ଣ ଲେଖିବା? ପ୍ଲସ୍ ମାଇନସ୍ ରୁଟ୍ 8ର ରୁଟ୍ ଓଭର କେତେ? 2 ରୁଟ୍ 2 ଲେଖିପାରିବା, ହେବ ନା ନାହିଁ? କାହିଁକିନା 2 root 2 into 4 into 2 କେତେ ଏତିକି ଲେଖିପାରିବା, ରୁଟ୍ ଏଇଟା ରୁଟ୍ ଓଭର ବାଇ 2। ତାହେଲେ 2ଟା ଆମେ ଯଦି କମନ୍ ନେଇଯିବା, 2 plus minus 1 into root 2 by 2, ତାହେଲେ କେତେ ଆସିବ? 2 2 କ୍ୟାନସଲ୍ ହେଇଗଲେ 1 ପ୍ଲସ୍ ମାଇନସ୍ ରୁଟ୍ 2, ଏଇଟା ହେବ ଆନ୍ସର୍। ବୁଝିଲେ ପିଲାମାନେ? ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ସମାଧାନ କ'ଣ କ'ଣ ହେବ? ଗୋଟେ ପାଇଲେ 3, ଗୋଟେ -1 ଏବଂ କ'ଣ ଲେଖିପାରିବା 1 ପ୍ଲସ୍ ମାଇନସ୍ ରୁଟ୍ 2, ଏଇଟା ହେବ ଆନ୍ସର୍। ବୁଝିଲେ ପିଲାମାନେ? ଯିବା ଆମେ VIII question. କ'ଣ କହିଛି ନା x to power -4 minus 5x square plus 2 equal to 0। ଆମେ ଟିକେ ସିମ୍ପ୍ଲିଫାଏ କରିଦେବା। ଦେଖ, x to power -4 କ'ଣ ନା x to power -2 ତାର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ? ପାରିବା, କାହିଁକିନା 2 ଇଣ୍ଟୁ 2 -4 ହେଇଯିବ, minus 5 into x minus 2 plus 4 equal to 0। ବୁଝିଲା ପିଲାମାନେ? ଏବେ କ'ଣ କରିବା, x minus 2କୁ ଦେଇଥିରେ ସମାନ ହେଇଗଲା, ତ x minus 2କୁ କ'ଣ ନେଇଯିବା? P ନେଇଯିବା। P ନେଲେ କ'ଣ ହେବ ନା ପରିବର୍ତ୍ତିତ ରୂପ p square minus 5p plus 4 equal to 0। ବୁଝିଲା ପିଲାମାନେ? ତାକୁ ଆମେ ଉତ୍ପାଦକ ସମାଧାନ କରିବା। ତ p square ଦୁଇଟା ଯୋଗ କଲେ -5 ହେବ ଆଉ ଗୁଣ କଲେ 4 ହେବ, ତାହେଲେ କେଉଁ କେଉଁ ସଂଖ୍ୟା ହେବ? ଆମେ ଯଦି -4p minus p plus 4 କରିଦେଲେ ଆସିବ, ହେଲା ନା ନାହିଁ? -4 into 1 -5, 4 into 1 4 ହେଇଯିବ, -4 minus 1 କେତେ? -5 ହେଇଯିବ। ତାହେଲେ ପି ସ୍କୋୟାର, ତାହେଲେ କ'ଣ କରିବା? ପିଟେ କମନ୍ ନେଇଯିବା, ତାହେଲେ କ'ଣ ହେବ? ପି ମାଇନସ୍ 4, ଏଥିରେ -1ଟେ କମନ୍ ନେଇଯିବା, ତାହେଲେ କ'ଣ ହେବ? P minus 4 equal to 0। ବୁଝିଲା? ତ ପି ମାଇନସ୍ 4 ଆଉ p minus 1 equal to 0, ବୁଝିହେଉଛି? ତାହେଲେ କ'ଣ ହେବ? P minus 4 equal to 0 କିମ୍ବା p minus 1 equal to 0 ହେଲା। ତାହେଲେ କ'ଣ ହେବ? ପି ଇକ୍ୱାଲ୍ ଟୁ ଗୋଟେ 4 ହେବ ଆଉ ପି ଇକ୍ୱାଲ୍ ଟୁ କେତେ ହେବ? ଗୋଟେ 1 ହେବ। ବୁଝିଲା ପିଲାମାନେ? ତ ପିର ଭ୍ୟାଲୁ କେତେ ପାଇଲେ? ଗୋଟେ 4 ପାଇଲେ, ଗୋଟେ 1 ପାଇଲେ। ତ ଆମେ କ'ଣ ନେଇଛୁ? X to the power -2 equal to 4, p କୁ ଏତିକି ନେଇଛେ, ତାହେଲେ x to power -2 କ'ଣ ଲେଖିପାରିବା? 1 ବାଇ x ଲେଖିପାରିବା, ଏକ୍ସ ସ୍କୋୟାର ଲେଖିପାରିବା ନା ନାହିଁ? ଇକ୍ୱାଲ୍ ଟୁ 4 ହେଲା। ଏବେ ଓଲଟେଇ ଦେବା, ଏକ୍ସ ସ୍କୋୟାର ବାଇ 1ଟା 1 ବାଇ ଏକ୍ସ ସ୍କୋୟାର ନା ଓଲଟେଇ ଦେଲେ ଏକ୍ସ ସ୍କୋୟାର ହେଇଯିବ, ଏଟା କେତେ? 1 ବାଇ 4 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? Plus minus 1 by 4 root over, ତାହେଲେ କେତେ ଆସିବ? ପ୍ଲସ୍ ମାଇନସ୍ 1 ବାଇ 2 ଆସିବ ନା ନାହିଁ? 1 by 2 4 root over କେତେ? 1 ବାଇ 2। ତାପରେ କ'ଣ କରିବା? 1 ଅଛି, ତାହେଲେ x minus 2 equal to କେତେ? 1, ସେ ତାକୁ ବି ଉଲ୍ଟେଇ ଦେବା, 1 by x square equal to 1, ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେବ? 1। ଯେହେତୁ ଉଲ୍ଟେଇ ଦେଲେ କ'ଣ 1 ବାଇ 1ଟା 1 ହେଇଯିବ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ପ୍ଲସ୍ ମାଇନସ୍ 1 ରୁଟ୍ ଓଭର, ତାହେଲେ କେତେ ହେବ? ପ୍ଲସ୍ ମାଇନସ୍ 1। ଏତିକି ଆନ୍ସର୍ ଆସିବ। ଅତଏବ ଲେଖିପାରିବା ଆମର ନିର୍ଣ୍ଣେୟ ସମାଧାନ କ'ଣ ହେବ? ଗୋଟେ ହେବ ପ୍ଲସ୍ ମାଇନସ୍ 1 ବାଇ 2 ଆଉ ଗୋଟେ ହେବ ପ୍ଲସ୍ ମାଇନସ୍ 1, ଏଇଟା ହେବ ଆନ୍ସର୍। ବୁଝିଲା ପିଲାମାନେ? ଯାହାର ବି ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ମେସେଜ୍ କରିପାରିବେ। So that's all, thank you, thank you very much.